ସ୍ମୃତି ଆଉ ଗାରିମା କଥା ରାଜ ରାନୀ କହିସାରିବା ପରେ ଦିବାକର ଏପଟେ କହିବେ କି, ଆଚ୍ଛା ରାନୀ, ଏସବୁ ଏମାନେ କରିଛନ୍ତି ବୋଲି ତମେ କେମିତି ଜାଣିଲ? ତାପରେ ରାନୀ କୁହନ୍ତି ସେ ଏସବୁ କେମିତି ପ୍ଲାନ୍ କଲା ଆଉ କେମିତି ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରା ପକାଇଲେ ବୋଲି। ଗାରିମା ସ୍ମୃତିକୁ କହିବେ କି, କ'ଣ ଭାବୁଛ ସ୍ମୃତି? ସ୍ମୃତି କହିବ କି, ମୁଁ କିଛି ଭାବୁନି ମାମା, ଯାହା କହିବାର କଥା ତମେ କୁହ, ଯାହା କରିବାର କଥା ତମେ କୁହ। ଗାରିମା କହିବେ କି, କ'ଣ କରିବା, ମୁଁ ସେ କଥା ଭାବି ସାରିଛି। ଯଦି ସେ ଫଟୋରେ ରାଜର ଜୀବନ ବସିଛି, ତାହେଲେ ଏ ମୌକାରେ ରାଜ ରୁମ୍କୁ ଯାଇକି ଚୁପଚାପ ତା ଫଟୋକୁ ନେଇ ଆସିବା। ଆଉ ତାପରେ ଗାରିମା ଟିକେ ହସି ଦିଅନ୍ତି। ତା ସ୍ମୃତି କହିବେ କି, ତାପରେ କ'ଣ ମାମା? ତାପରେ ଗାରିମା କହିବେ କି, ତାପରେ କ'ଣ? ଟିକେ ହସିକି ପୁଣି କହିବେ କି, ସେ ଫଟୋକୁ ଆଣି ପୋଡ଼ି ଜାଳି ପାଉଁଶ କରିଦେବା ଆଉ ସବୁ ଦୋଷ ରାନୀ ମୁଣ୍ଡରେ ବୋଳିଦେବା। ତାପରେ ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ। ଆଉ ରାଜ ଯେତେବେଳେ ଜାଣିବ ତା ମାଆର ଫଟୋକୁ ରାନୀ ପୋଡ଼ି ଜାଳି ପାଉଁଶ କରିଦେଇଛି, ତାପରେ ଦେଖିବୁ ସ୍ମୃତି, ସେ ଦୁଇ ଜଣଙ୍କ ମଝିରେ ନା ପାଚେରୀ ଠିଆ ହେଇଯିବ। ଆଉ ଠିଆ ହେବା ପାଇଁ ବେଶୀ ସମୟ ଲାଗିବନି ସ୍ମୃତି। ଗାରିମା ଏକଥା କହି ବହୁତ ହସନ୍ତି। ଆଉ ଏପଟେ ସ୍ମୃତି କହିବେ କି, ୱାଓ, you are genius ମାମା, ତମ ବୁଦ୍ଧିକି ତ ମାନିବାକୁ ପଡ଼ିବ, ତମେ ସତରେ ବହୁତ ଟ୍ୟାଲେଣ୍ଟେଡ଼ ମାମା। ଗାରିମା ସ୍ମୃତି କଥା ଶୁଣିକି ଆହୁରି ବେଶୀ ବେଶୀ ହସନ୍ତି। ସ୍ମୃତି କହିବେ କି, ମାମା, ତମ ପାଦ ଧୂଳି ମୋତେ ଟିକେ ନେବାକୁ ଇଚ୍ଛା ହେଉଛି, ସତରେ ମାମା, you are genius. ଆଉ ଏପଟେ ରାଜ ଆଉ ରାନୀ ଗାରିମା ଆଉ ସ୍ମୃତିଙ୍କର କଥା ସବୁ ନିଜ କାନରେ ଶୁଣନ୍ତି। ରାନୀ କିଛି ସେମାନଙ୍କୁ କହିବାକୁ ଗଲାବେଳେ ରାଜ ରାନୀଙ୍କର ହାତକୁ ଧରି ଅଟକାଇ ଦିଅନ୍ତି ଆଉ କହନ୍ତି, ନାଇଁ ରାନୀ। ପୁଣି ରାନୀ କହିବେ କି, ମୋ ହାତ ଛାଡ଼ ରାଜ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଜବାବ ଦେଇକି ଆସିବି। ତାପରେ ରାଜ କହିବେ କି, ମୋ କଥା ଟିକେ ଶୁଣ ରାଣୀ। ତାପରେ କିନ୍ତୁ ରାନୀ କହିବେ କି, ରାଜ। ତାପରେ ରାଜ ରାନୀଙ୍କୁ କିଛି କୁହନ୍ତି। ପୁଣି ରାଜ କହିବେ କି, ମୋ କଥା କାନ ଦେଇକି ଶୁଣ ଆଉ ବେଶୀ ମହାନ ଦେଖେଇବାକୁ ଚେଷ୍ଟା କରନି ରାନୀ। ଆଉ ରାଜ ରାନୀ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଦିବାକର ସ୍ମୃତିକୁ କହନ୍ତି, ତୁ ବି ଶେଷରେ ତୋ ମା ପରିକା ହେଇଗଲୁ ନା? ସ୍ମୃତି ଉପରକୁ ହାତ ଉଠେଇବାକୁ ଦିବାକର ଗଲାବେଳେ ଜୟ କହିବେ କି, ଦିବାକର ବାବୁ ପ୍ଲିଜ୍, ପଡ଼ିଲା ଝିଅ ଉପରେ ହାତ ଉଠାନ୍ତୁନି। ପୁଣି ରାଜ କହିବେ କି, ଆପଣ ଦୁଇ ଜଣ ମୋ ରୁମ୍କୁ ଯିବା ଆଗରୁ ରାନୀ ଯାଇ ମୋ ରୁମ୍ରୁ ସେ ଫଟୋ ବଦଳେଇକି ଆଉ ଗୋଟେ ଫଟୋ ସେଠି ତଳେ ପକାଇ ଦେଇଥିଲେ। ଆପଣ ଆପଣଙ୍କ ପ୍ଲାନ୍ କରିବାରେ ତ ଏତେ ବ୍ୟସ୍ତ ଥିଲେ ଯେ ସେ ଫଟୋ ମୋ ମାଆଙ୍କର ଆଉ କାହାର ସେଇଟା ହିଁ ଦେଖିବାକୁ ଭୁଲିଗଲେ। ତାପରେ ଯାହା ହେଲା ସବୁ ଆମ ପ୍ଲାନ୍ ହିସାବରେ ହେଲା। ମୁଁ ଆପଣଙ୍କ ଦୁଇ ଜଣଙ୍କ ଉପରେ ନଜର ରଖିଥିଲି ଆଣ୍ଟି। ଶେଷରେ ରାନୀକୁ ଫସେଇବାକୁ ଯାଇ ଆପଣ ଦୁଇ ଜଣ ନିଜେ ହିଁ ଫସିଗଲେ ଆପଣଙ୍କ ଜାଲରେ।